ବୁଲେଟିନକୁ ସ୍ୱାଗତ କରୁଛି। ସେ ବଡ଼ ଖବରରୁ ଆରମ୍ଭ କରିବା। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ପୋଲିସର ତନାଘନା। କୁଆଡ଼େ ଗଲେ ବ୍ଲାକମେଲର ବୟଫ୍ରେଣ୍ଡ, ଖୋଜୁଛି ପୋଲିସ। ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ଏହି ସମୟରେ ଖୋଜାଯାଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ହେବ ଶବ ବ୍ୟବଚ୍ଛେଦ। ପୋଷ୍ଟମର୍ଟମ ପରେ ଗାଁରେ ହେବ ଅନ୍ତିମ ସଂସ୍କାର। ଗତକାଲି ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ଛାତ୍ରୀ। ପୁରୁଷ ବନ୍ଧୁ ବ୍ଲାକମେଲ କରିବାରୁ ଜୀବନ ହାରିଥିବା ନେଇ ଛାତ୍ରୀଙ୍କ ବାପା କରିଛନ୍ତି ଅଭିଯୋଗ। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି ପୋଲିସ। ତ ସେ ବଡ଼ ଖବରରୁ ଆରମ୍ଭ କରିବା ଆମେ। ତ ଯେଉଁ ବଡ଼ ପଟ୍ଟାମୁଣ୍ଡାଇରେ ଛାତ୍ରୀ ଆତ୍ମାହୁତି ଘଟଣାରେ ପୋଲିସ ତନାଘନା କରୁଛି। କ'ଣ ରହିଛି ଘଟଣା ଏବଂ କୁଆଡ଼େ ଗଲେ ସେ ବ୍ଲାକମେଲର ବୟଫ୍ରେଣ୍ଡ, ଯାହାଙ୍କ କଥା ପୀଡ଼ିତାଙ୍କ ବାପା କହିଛନ୍ତି, ଏବଂ ଯେଉଁଭଳି ଭାବରେ ଘଟଣା ଚାରିଆଡ଼େ ଚର୍ଚ୍ଚା ପାଲଟିଛି, ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ଏହି ସମୟରେ ଖୋଜୁଛି ପୋଲିସ। କ'ଣ ରହିଛି ଘଟଣା, କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ ଛାତ୍ରୀ ଜଣକ, ତାକୁ ନେଇକି ଏବେ ତନାଘନା ଆରମ୍ଭ ହୋଇଛି। ଏବଂ ଆଜିର ଯଦି ଅପଡେଟ୍ କହିବା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଷ୍ଟମର୍ଟମ ପରେ ଗାଁରେ ହେବ ଅନ୍ତିମ ସଂସ୍କାର। ତ ଗୋଟିଏ ପରେ ଗୋଟିଏ ଘଟଣା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଏବଂ ଦେଶରେ ମଧ୍ୟ ଚହଳ ସୃଷ୍ଟି କରିଛି। ପ୍ରଥମେ ଏଫ୍ଏମ୍ କଲେଜ ଘଟଣା ହେଉ, ତାପରେ ବଳଙ୍ଗା ହେଉ ଏବଂ ଏବେ ପଟ୍ଟାମୁଣ୍ଡାଇରେ ଘଟଣା ହେଉ, ତ ନିଶ୍ଚିତ ଭାବରେ ତାହା ଆମେ କହିବା ବିରୋଧୀ ମଧ୍ୟ ସରକାରଙ୍କୁ ଆଟାକ୍ କରିଛନ୍ତି। ଏ ସମୟରେ ପ୍ରଥମ ଯେଉଁ ପ୍ରାଇମେରୀ କଥା ହେଉଛି କି କୁଆଡ଼େ ଗଲା ବୟଫ୍ରେଣ୍ଡ?
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠି ଯେଉଁ ଆଜି ଝିଅଟି ଯେଉଁ ମୃତ୍ୟୁବରଣ କଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖଦ ଘଟଣା। ଆର ମୁଖ୍ୟ କାରଣ ହେଉଛି, ଆମେ ଯାହା ଜାଣିବାକୁ ପାଇଲୁ, ସେ ଝିଅର ବାପା 6 ମାସ ପୂର୍ବରୁ ଥାନାରେ ଅଭିଯୋଗ କରିଛନ୍ତି ଯେ ଝିଅକୁ ଗୋଟିଏ ତାର କ୍ଲାସମେଟ୍ ତାକୁ ହାରାସମେଣ୍ଟ କରୁଛି, ବିଭିନ୍ନ ପ୍ରକାର ଫୋନ୍ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲପ୍ରିଟ୍ ଧରା ପଡ଼ିଲାନି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ହେଲାନି। ଥାନାବାଲା ଯେତେ ଥର ଯାଇଛନ୍ତି ଆଇଆଇସି କତିକି, ଆଇଆଇସି କହିଛନ୍ତି, ହଁ, ତମେ ସେ ଫୋନ୍ଟାକୁ ବ୍ଲକ୍ କରିଦିଅ। ତା ଅର୍ଥ କ'ଣ ଗୋଟେ ଲୋକ ନ୍ୟାୟ ପାଇବନି? ଗୋଟେ ଝିଅଟା +3ରେ ପଢ଼ୁଛି, ତାର କ'ଣ ସ୍ୱାଧୀନତା ନାହିଁ? ସେ ନ୍ୟାୟ ପାଇବନି?
ପୁଲିସର ସାହସ ଆସିବାର କାରଣ ହେଉଛି ସରକାର। କାରଣ ଏଇ ଯୋଉ ଆପଣ ଦେଖନ୍ତୁ, ଯୋଉ ଘଟଣା ଗୁଡ଼ା ଘଟିଛି, ସେଥିରେ ସରକାରର ଷ୍ଟାଣ୍ଡ କ'ଣ ରହିଛି ଘଟଣାରେ? ସରକାରର ଆକାଉଣ୍ଟେବିଲିଟି କିଛି ନାହିଁ। ତାଙ୍କର ନିଜର ନେତ୍ରୀ ଗୋଟେ ମଲେ ଆତ୍ମହତ୍ୟା ଦେଇକି, ସେଠି ମଧ୍ୟ ସରକାର ଏବେ ବି ଆପଣ ଦେଖନ୍ତୁ, ଡେପ୍ୟୁଟି ସିଏମ୍ କହୁଛନ୍ତି ବଲଙ୍ଗା ଯୋଉ ଝିଅର କେସ୍ରେ ତାକୁ ପଲିଟିସାଇଜ କରନ୍ତୁନି। କାହିଁ ଆପଣଙ୍କ ଦଳର ସରକାରରେ ଯେତେବେଳେ ନାରୀ ଅନ୍ୟାୟ ଏଇଭଳିଆ ବଢି ଚାଲିଛି, ଆପଣ କହିବେ ପଲିଟିସାଇଜ କରନ୍ତୁନି, ଆପଣ କଲପ୍ରିଟ ମାନଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବେ। ଆଜି ମଧ୍ୟ ଏଠି ଯୋଉ ଏଫଆଇଆର ନିଆଗଲାନି କ'ଣ ପାଇଁ? କାରଣ ଡର ଭୟ ତାଙ୍କ ମନରେ ନାହିଁ।
ସେ ପୋଲିସ ବାବୁ ଯାହାଙ୍କୁ କମ୍ପ୍ଲେନ୍ କରାଯାଇଥିଲା, ଯାହାଙ୍କ ପାଖକୁ 6 ମାସ ତଳେ ଯାଇ ଝିଅଙ୍କୁ ବ୍ଲାକମେଲ୍ କରାଯାଇଥିବା କଥା କହିଥିଲେ ବାପା, ଏବଂ କିନ୍ତୁ ପଲେଇ ବାବୁ ତାଙ୍କ ଅଭିଯୋଗ ରଖିନଥିଲେ କି ଏତଲା ଦାୟର କରିନଥିଲେ ବୋଲି ମୃତ ଛାତ୍ରୀଙ୍କ ବାପା କହିଛନ୍ତି। ବଡ଼ ଅଭିଯୋଗ ଲଗାଇଛନ୍ତି। ପଲେଇ ବାବୁ ହେଉଛନ୍ତି ପଟ୍ଟାମୁଣ୍ଡାଇ, ଇଏ ହେଉଛନ୍ତି ସେ ପଲେଇ ବାବୁ ଦର୍ଶକ ବନ୍ଧୁ, ଯିଏକି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ, ପୁରା ନାଁ ଶୈଳେନ୍ଦ୍ର ମୋହନ ପଲେଇ। 6 ମାସ ତଳେ ପଲେଇ ବାବୁ ଯଦି ଏ ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ କରିଥାନ୍ତେ, ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିନଥାନ୍ତା ବୋଲି କୁହାଯାଉଛି। ଇଏ ସେ ପଲେଇ ବାବୁ ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି। ପଟ୍ଟାମୁଣ୍ଡାଇର ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚି ତଦନ୍ତ କରିବା ବେଳେ ଗଣମାଧ୍ୟମକୁ ପ୍ରଶ୍ନ ସାମ୍ନା କରିଥିଲେ ପଲେଇ ବାବୁ। କାହିଁକି ସେଦିନ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଶୁଣିନଥିଲେ ବୋଲି ପଲେଇ ବାବୁଙ୍କୁ ପ୍ରଶ୍ନ ପଚରାଯିବାରୁ ସେ କହିଥିଲେ ଯେ ସେ ଏଭଳି କରିନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ ସାହୁ। କୈଳାସ, ଇଏ ବଡ଼ ଅଭାବନୀୟ ଘଟଣା ଯାହା ଘଟିଛି, ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ କ'ଣ ରହିଛି ଅପଡେଟ୍?
ଗାଁକୁ କାଠିଆପଡ଼ା ଯିବ ଏବଂ ନିଶ୍ଚିତ ଭାବରେ ଆଜି ପରିବାର ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ।
ନିହାତି ଭାବରେ କହିବା, ଗତକାଲି ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ। ଯଦି କହିବା, ଘରେ କେହି ନଥିବା ବେଳେ ଯୁବତୀ ଜଣକ ଘର ଭିତରେ ଭିତର ପଟୁ କବାଟ ଦେଇକି କିଏ ତଳ ଢାଳି ହୋଇକି ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇଥିଲେ। ଯେତେବେଳେ ପରିବାର ଲୋକ ଘରେ ପହଞ୍ଚିଥିଲେ, କବାଟ ନ ଖୋଲିବାରୁ କବାଟ ଭାଙ୍ଗିଥିଲେ ଏବଂ ଯୁବତୀଙ୍କୁ ମୃତ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିବାର ଉଦ୍ଧାର କରିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଖବର ଦେଇଥିଲେ ଏବଂ ସମୟକ୍ରମେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରିବାର ଲୋକ ଏବଂ ଯେଉଁ ପଡ଼ୋଶୀ ରହିଛନ୍ତି ସମସ୍ତଙ୍କୁ ପଚରା ଉଚରା କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ର ଚାରିଜଣିଆ ଟିମ୍ ପହଞ୍ଚିବା ପରେ ବିଭିନ୍ନ ଯେଉଁ ଛାନଭିନ କରାଯାଇଥିଲା, ବିଭିନ୍ନ ଯେଉଁ ଯୁବତୀ ଯେଉଁ ଘରେ ପୋଡ଼ି ହୋଇଥିଲେ ଏବଂ କିଭଳି ଭାବେ ପୋଡ଼ି ରହିଥିଲେ, ସେଗୁଡ଼ିକର ଯାଞ୍ଚ କରାଯାଇଥିଲା। ଏବଂ ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ ଯେ ଡିଜେଲ ଦ୍ୱାରା ଯୁବତୀ ଜଣକ ପୋଡ଼ି ହୋଇଥିବାର ଗୋଟେ ବଡ଼ ସୂଚନା ଅଛି ଏବଂ ପାଖରେ ମଧ୍ୟ ଡିଆସିଲ୍ ହୋଇଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ମଧ୍ୟ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯୁବତୀ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣା ଯଦି କହିବା, ଯାହା ଯାହା ସଙ୍ଗୀନ ଅଭିଯୋଗ ବାପା ଆଣୁଛନ୍ତି ଯେ 6 ମାସ ତଳେ ଯେଉଁଭଳି ଭାବେ ତାଙ୍କ ଯେଉଁ ଯୁବତୀଙ୍କ ଝିଅକ ଯୁବତୀଙ୍କ ପୁରୁଷ ବନ୍ଧୁ ଯିଏ ରହିଥିଲେ ତାଙ୍କ ସହିତ ବ୍ରେକଅପ୍ ହୋଇଥିଲା ଏବଂ ଏହାପରେ ଯଦି କହିବା ସେ ଯୁବକ ଜଣକ ଯୁବତୀଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ଏହାର ପ୍ରତିବାଦ କରିକି ଯୁବତୀଙ୍କ ବାପା ଯିଏ ଗତକାଲି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ କହିବା କଥା ଯେ 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏ ନେଇକି ଅଭିଯୋଗ କରିଥିଲେ ଏବଂ ସେତେବେଳେ ନମ୍ବର ବ୍ଲକ୍ କରିଦେବାକୁ କହି ପୋଲିସ କହିଥିଲା। ଏବଂ ଏହାପରେ ଯଦି କହିବା ଯେତେବେଳେ ଏହାପରେ ବ୍ଲାକମେଲିଂ ଅଧିକା ଆରମ୍ଭ କରିଥିଲେ ଏବଂ ଯୁବତୀଙ୍କ ବାପାଙ୍କ କହିବା ଅନୁସାରେ ଯୁବକ ଯିଏ ରହିଥିଲେ ତାଙ୍କ ପାଖକୁ ମଧ୍ୟ, ଯୁବତୀଙ୍କ ବାପାଙ୍କ ପାଖକୁ ମଧ୍ୟ ବିଭିନ୍ନ ସମୟରେ ଅଶ୍ଳୀଳ ଫଟୋ ଭିଡ଼ିଓ ଝିଅଙ୍କର ପଠାଉଥିଲେ ଏବଂ ବିଭିନ୍ନ ସମୟରେ ଧମକ ଦେଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ନିହାତି ଭାବରେ କହିବା ବିଭିନ୍ନ ସମୟରେ ଯେତେବେଳେ କହିବା ଯଦି ତାଙ୍କ ବାପାଙ୍କ କହିବା କଥା ଯଦି ପୋଲିସ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ଯୁବକଙ୍କ ବିରୋଧରେ, ତେବେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଯେତେବେଳେ ଘରେ ତାଙ୍କ ବାପା ମା ଯାଇଥିଲେ, ମେଡ଼ିକାଲ ଯାଇଥିଲେ କୌଣସି କାମରେ ଏବଂ ସେ ଯେତେବେଳେ ଘରକୁ ଫେରିଥିଲେ ତାଙ୍କ ଯୁବତୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ନିହାତି ଭାବରେ କହିବା ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଏସ୍ପିଙ୍କ କହିବା କଥା ଯେ ଯେଉଁ ବିଭିନ୍ନ କେବେ ଅଭିଯୋଗ ହୋଇଥିଲା 8 6 ମାସ ତଳେ ତାର ମଧ୍ୟ ଯାଞ୍ଚ କରୁଛନ୍ତି ଯେହେତୁ ଏବଂ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଏସ୍ପି ମଧ୍ୟ କହିଛନ୍ତି। ସେପଟେ ଯଦି କହିବା ଆଜି ମଧ୍ୟ କଂଗ୍ରେସର ଏକ କମିଟି ସେ ଅଞ୍ଚଳକୁ ଗସ୍ତ କରୁଛି ଏବଂ ତଥ୍ୟ ସଂଗ୍ରହ କରିବ କିଭଳି ଘଟଣା ଘଟିଲା। ନିହାତି ଭାବରେ କହିବା ବିଭିନ୍ନ ସ୍ତରରେ ଅବିକା ତଦନ୍ତ ଆରମ୍ଭ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯାହା ଏସ୍ପିଙ୍କ ସୂଚନା ରହିଛି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ କିଏ ସେ ଯୁବକ ଯିଏ ରହିଥିଲେ ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆ ଦେହରେ କାହାର କାହାର ସମ୍ପୃକ୍ତି ଅଛି, କାହାର ତ୍ରୁଟି ରହିଛି, ଯାହାଫଳରେ ଯୁବତୀ ଏଭଳି କଠୋର ନିଷ୍ପତ୍ତି ନେଲେ ଏବଂ ତାଙ୍କ ବାପା ମାଙ୍କ କହିବା କଥା ଯେ
କୈଳାସ, ଆଉ ଗୋଟେ କଥା ଯୋଉ ଆସୁଛି କି କାହିଁକି ଯେତେବେଳେ ସେ ସମୟରେ 6 ମାସ କଥା ଆପଣ ଯେତେବେଳେ କହୁଛନ୍ତି, 6 ମାସ ପୂର୍ବରୁ ଯେତେବେଳେ ପଲେଇ ବାବୁଙ୍କୁ ପ୍ରଶ୍ନ ପଚରାଗଲା ସେତେବେଳେ ସେ କାହିଁକି ଅଭିଯୋଗ ଶୁଣିନଥିଲେ? ପ୍ରଶ୍ନ ପଚାରିବାରୁ ସେ କାହିଁକି ଫୋନ୍ ବ୍ଲକ୍ କଥା କହିଲେ? କିନ୍ତୁ ଏଇ କଥାକୁ ନେଇକି ଏବେ କ'ଣ ତଦନ୍ତ କରାଯାଉଛି? କାରଣ ଇଏ ବଡ଼ କଥା, କାରଣ 6 ମାସ ପୂର୍ବରୁ ଯେତେବେଳେ ପୋଲିସକୁ କହିଛନ୍ତି ପୀଡ଼ିତାଙ୍କ ବାପା ସେତେବେଳେ ସେ ତାଙ୍କ କଥା ଶୁଣି ନାହାନ୍ତି, କିନ୍ତୁ ଏବେ ପଲେଇ ବାବୁ କହୁଛନ୍ତି କି ସେ ବିଷୟରେ ଜାଣିନାହାନ୍ତି, ସେ ଠିକ୍ ହିସାବରେ କାମ କରୁଛନ୍ତି।
ନିହାତି କହିବା ଏ ନେଇକି ମଧ୍ୟ ଏସ୍ପିଙ୍କୁ ପ୍ରଶ୍ନ ଯେତେବେଳେ ପଚାରିଥିଲେ ଏସ୍ପିଙ୍କ ରହିଥିଲା ଯେ ପ୍ରାଥମିକ ଭାବରେ ତାଙ୍କ ଯିଏ ଝିଅର ବାପା ରହିଥିଲେ ତାଙ୍କୁ ମଧ୍ୟ ଏ ନେଇ କେବେ ଅଭିଯୋଗ କରିଥିଲେ ଏବଂ ତାର କପି ମଧ୍ୟ ଦେଖିବାକୁ କହିଥିଲେ। କିନ୍ତୁ ଯେତେବେଳେ ଝିଅଙ୍କ ବାପା କହିଥିଲେ ଯେ ଦୀର୍ଘ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନେଇଥିଲା ଏବଂ ଯେତେବେଳେ ବାରମ୍ବାର ନିରାଶ ହୋଇଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କ ନମ୍ବର ବ୍ଲକ୍ କରିଦେବା ପାଇଁକି ଏବଂ ନମ୍ବର ଡିଲିଟ୍ କରିଦେବା ପାଇଁ କହିଥିଲେ ଏବଂ ଏହାପରେ ଯଦି କହିବା କୌଣସି କ୍ରମେ ଯେ ତାଙ୍କ ପାଖରେ ଯେଉଁ କାଗଜଟି ରହିଥିଲା, ଏଫଆଇଆର୍ କପିଟି ରହିଥିଲା, ସେ ନଷ୍ଟ ହୋଇଯାଇଛି ବା କେଉଁଠି ହଜିଯାଇଛି ବୋଲି କହିଛନ୍ତି। ତେବେ ପୋଲିସ ଏସ୍ପିଙ୍କ ସୂଚନା ଅନୁସାରେ ଯେ ଯେହେତୁ ବାପାଙ୍କ ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ, ତେଣୁକରି ଦିନେ ଦୁଇ ଦିନ ପରେ ତାଙ୍କୁ ମଧ୍ୟ ଏ ବିଷୟରେ ବିଶେଷ ଭାବରେ ପଚରା ଉଚରା କରାଯିବ ଏବଂ ଯାହା ରହିଛି ଯେ କୌଣସି ଡେଟ୍ କହିଲେ ମଧ୍ୟ ଏସ୍ପିଙ୍କ ଯାହା କହିଛନ୍ତି ଥାନାର ଯେଉଁ ସିସିଟିଭି କ୍ୟାମେରା ରହିଛି ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ ବୋଲିକି ଏସ୍ପି ମଧ୍ୟ ପ୍ରସ୍ତୁତି ଦେଇଛନ୍ତି। ଏବଂ ଏହା ବାଦ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଯେଉଁ ଆଖପାଖ ଅଞ୍ଚଳ ରହିଛି, ପଡ଼ୋଶୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ନେଇକି ବିଭିନ୍ନ ଦିଗରେ ପଚରା ଉଚରା କରାଯାଉଛି କିଭଳି ଭାବରେ ଯେଉଁ ଆଦି ପଛରେ ଯେଉଁ ଦୋଷୀ ଅଛନ୍ତି।
ନିଶ୍ଚିତ ଭାବରେ ଆମେ କୈଳାସ କହିପାରିବା କି ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ।